ସୋ ହେ ଫ୍ରେଣ୍ଡସ୍, ଆଜି ଆମେ ରୁବିର ମୋର ଆସିକି ଆମ ଆଣ୍ଟି ଘରଟି ପହଞ୍ଚି ସାରିଛୁ, କାହିଁକି ନା ଆମକୁ ଟିକେ ମେଡ଼ିକାଲ ଯିବାର ଅଛି। କାହିଁକି ଯିବାର ଅଛି ତ? ଆଜି ଟିକେ ମେଡ଼ିକାଲ ଏଥିପାଇଁ ଯିବାର ଅଛି ଯେ ମୋ ଭଉଣୀଙ୍କ ଶାଶୁ ଯିଏ, ସେ ଟିକେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ତ ଆମେ ଦୁଇ ଜଣ ତାଙ୍କୁ ଦେଖିବା ପାଇଁକି ମେଡ଼ିକାଲ ଆସିଥିଲୁ। ତ ଆସିଲା ଭିତରେ ଆଣ୍ଟି ବି ଯିବାର ଥିଲା। ତ ଆଣ୍ଟି ଘରେ ଦେଇକି, ତାଙ୍କ ଘରେ କିଛି ଖାଇ ଦେଇକି ରୁବିର ମୋର ଶୀଘ୍ର ବାହାରି ପଡ଼ିଲୁ ଚାରିଜଣ ଯାକ ମେଡ଼ିକାଲ ଠିକି, କାହିଁକିନା ଥଣ୍ଡା ଦିନ ତ ଶୀଘ୍ର ଗଲେ ଶୀଘ୍ର ହିଁ ଘରକୁ ଫେରିବୁ ନା। ସେଥିପାଇଁ ଆମେ ଟିକେ ଶୀଘ୍ର ବାହାରି ପଡ଼ିଲୁ ଆଉ ଯାଇକି ମେଡ଼ିକାଲରେ ପହଞ୍ଚିଲୁ। ଏଠି ଆମେ ପହଞ୍ଚିଲା ପରେ ସେ ମା ଟିକେ ରେଷ୍ଟ ନେଉଥିଲେ, ତ ଆଣ୍ଟି ଯାଇକି ସେଠି ତାଙ୍କ ସହିତ କଥା ହେଉଥିଲା। ତ ରୁବି ଆଉ ମୁଁ ଏଠି ବାହାରେ ଟିକେ ଅପେକ୍ଷା କରିଥିଲୁ। ସେ ଆମର ଇଣ୍ଟୁ ଯିଏ, ସେ ଚାହା ନେଇକି ଆସିଲେ ଓ ଆମେ ଚାହା ପିଇ ଦେଇକି ଥଣ୍ଡାରେ ଶୀଘ୍ର ଶୀଘ୍ର ଘରୁ ବାହାରି ପଡ଼ିଲୁ, କାହିଁକି ନା ମାର୍କେଟ ବି ଯିବାର ଅଛି, ସପିଂ କରିବାର ଅଛି। ସେଥିପାଇଁ ଆମେ ଶୀଘ୍ର ବାହାରି ପଡ଼ିଲୁ ମାର୍କେଟକୁ। ଆମେ ଆସିଲୁ ଆରେ ଏବେ 6 ନମ୍ବର ଏଠି ଛକ ଯାଉ ଚାଲିକି।
ସେଇଠୁ ମାର୍କେଟଟା।
ସେଇଠୁ ମାର୍କେଟ ଯିବୁ, ମାର୍କେଟରେ ଟିକେ ସପିଂ କରିକି ଯିବୁ ଆଉ।
ବଡ଼ ଝିଅ ଇଏ, ମା, ସାନ ଝିଅ, ଆଉ ଯୋଉଟାକି ଅନ୍ଧାର ନା ଦେଖାଯାଉନି ଅନ୍ଧାର।
ଆଗକୁ ଭାଲେଣ୍ଟାଇନ୍ ଡେ ଆସୁଛି ନା, ସେଥିପାଇଁ। ଚାଲ।
ଭାଇ, କଣ କଣ ଅଛି? ଅଛି ଆଉ କଣ ଅଛି? ହଁ,
କହିଲିନି କି 100 କହିଲି, 150 କହିଲି, 200 କହିଲି, ଫୁଲ ସହିତ ନେବେ 200।
ଗଛ ନେଇକି ରେଟ୍, ଗୋଲାପ ଗଛ ବାର୍ଗେନିଂ ନାହିଁ ଆଜ୍ଞା।
କେତେ ଛୋଟ ଗଛରେ ନା। ସଇଲା, ଘରକୁ ଯାଉଛୁ। ସାରିକି ଯାଉଛୁ ଆଉ। ମାନେ 6 ନମ୍ବର ଚାଲି ଚାଲିକି ଆସିକି ଘରେ ପହଞ୍ଚି ଗଲୁଣୁ। ମାନେ 6 ନମ୍ବରରୁ ଚାଲିକି ଆସିଲୁ ମାର୍କେଟ,